ଦାଦନ ଖଟିବାକୁ ଯାଇ ନିଖୋଜ ହେଲେ 35 ବର୍ଷୀୟ ଯୁବକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପଳାସ ଗାଁର ମିଲୁ ମହାରଣା ଆଜକୁ 9 ଦିନ ହେବ ନିଖୋଜ ହୋଇଥିବା ପରଜଙ୍ଗ ଥାନାରେ ଅଭିଯୋଗ ହୋଇଛି। ତେବେ ସେ ଦାଦନ ଖଟିବାକୁ ଗାଁ ପିଲାଙ୍କ ସହିତ ବାଙ୍ଗାଲୋର ଯାଇଥିଲେ। ସେଠାରୁ ଗତ 7 ତାରିଖ ଦିନ ସହଯୋଗୀଙ୍କ ସହାୟତାରେ ଟିକେଟ୍ କରି ଭୁବନେଶ୍ୱର ଅଭିମୁଖେ ଟ୍ରେନ୍ରେ ବସିଥିଲେ। ମାତ୍ର ତା ପରଠାରୁ ତାଙ୍କର କୌଣସି ଖୋଜ ଖବର ମିଳିନାହିଁ। ଏପରିକି 9 ଦିନ ବିତି ଯାଇଥିଲେ ସୁଦ୍ଧା ମିଲୁଙ୍କ ସନ୍ଧାନ ପରିବାର ଲୋକେ ପାଇପାରିନାହାନ୍ତି, ଯାହାକୁ ନେଇ ବୃଦ୍ଧ ପିତାମାତା ଲୁହ କୋହଭରା କଣ୍ଠରେ ପୁଅକୁ ଫେରାଇ ଆଣିବା ପାଇଁ ଆକୁଳ ନିବେଦନ କରିଛନ୍ତି। ସେପଟେ ମିଲୁଙ୍କ ରୋଜଗାରରେ ବୃଦ୍ଧ ପିତାମାତା ଏବଂ ସମ୍ପୂର୍ଣ୍ଣ ପରିବାରର ଗୁଜୁରାଣ ମେଣ୍ଟୁଥିଲା। ଏବେ ପୁଅର ନିଖୋଜ ନେଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ, ଯାହାକୁ ନେଇ ଗ୍ରାମବାସୀମାନେ ମଧ୍ୟ ମିଲୁକୁ ଫେରାଇ ଆଣିବାକୁ ନିବେଦନ କରିଛନ୍ତି। ମିଲୁଙ୍କ ରଙ୍ଗ ହେଉଛି କଳା, ବୟସ 35 ବର୍ଷ, ଉଚ୍ଚତା ପ୍ରାୟ 5 ଫୁଟ 5 ଇଞ୍ଚ। ସେ ଗଲାବେଳେ କଳା ରଙ୍ଗର ପ୍ୟାଣ୍ଟ ଏବଂ ପିଙ୍କ କଲରର ସାର୍ଟ ପିନ୍ଧିଥିଲେ। ଯେଉଁ ସହୃଦୟ ବ୍ୟକ୍ତି ତାଙ୍କ ବିଷୟରେ କିଛି ଖବର କିମ୍ବା ସନ୍ଧାନ ପାଇବେ, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ।